ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଏହି କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆମର ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଯଥାଶୀଘ୍ର ଦେଖିପାରିବେ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଭୁଲରେ ବି ଏହି ଜିନିଷ ରଖନ୍ତୁ ନାହିଁ। ଦରିଦ୍ରତା ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ପିଛା ଛାଡ଼ିବ ନାହିଁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଏହି ନକାରାତ୍ମକ ଜିନିଷ ଗୁଡ଼ିକ ଅଛି, ତେବେ ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ। ଯଦିଓ ଆପଣ ଅନେକ ପୂଜା ପାଠ ଓ ମନ୍ତ୍ରତନ୍ତ୍ର କରନ୍ତି, ତଥାପି ଦେବତାଗଣ ଆପଣଙ୍କ ଉପରେ ସର୍ବଦା ଅସନ୍ତୁଷ୍ଟ ରହିବେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ସରୋଜ ଦାସ ପୁନର୍ବାର ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଠାରେ ଯଦି ଆପଣଙ୍କର ଆସ୍ଥା ଥାଏ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ଲାଗି ଆପଣଙ୍କୁ ବୃଦ୍ଧାଙ୍ଗୁଳିର ଚାଳନା କରିବା ପାଇଁ ସବିନୟ ଅନୁରୋଧ। ଘର ଭିତରେ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ନିମନ୍ତେ ଅନେକ ଉପାୟ ଆମ ବାସ୍ତୁଶାସ୍ତ୍ରରେ ଉଲ୍ଲିଖିତ ଅଛି। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଜିନିଷର ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଏହି ଜିନିଷ ସଠିକ୍ ସ୍ଥାନରେ ଯଦି ନ ରଖାଯାଏ, ତେବେ ଏଗୁଡ଼ିକ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାନ୍ତି, ଯାହାର ପ୍ରଭାବ ଘରର ଆର୍ଥିକ ଏବଂ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ ତଥା ଘରେ କଳହ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଏହା ବ୍ୟବସ୍ଥିତ ଭାବରେ ରଖାଯାଏ, ତେବେ ଘରେ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର ସମସ୍ତ ପ୍ରକାର ସୁଖ ସମୃଦ୍ଧିର ପ୍ରବେଶ ଦ୍ୱାର ହୋଇଥାଏ। ଯଦି ଏହାର ମାର୍ଗ ଭୁଲ ହୋଇଥାଏ କିମ୍ବା ମୁଖ୍ୟ ଦ୍ୱାର ସମ୍ମୁଖରେ କିଛି ନକାରାତ୍ମକ ଦ୍ରବ୍ୟ ରହିଥାଏ, ତେବେ ଘରେ ସର୍ବଦା କଳହ ବା ଦୁଃଖ, ଦରିଦ୍ରତା ଓ ରୋଗ ପିଛା ଛାଡ଼େ ନାହିଁ। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଋଷିମୁନିଙ୍କ ମତରେ ଘରର ସମ୍ମୁଖରେ କିଛି ଜିନିଷ କଦାପି ରହିବା ଉଚିତ ନୁହେଁ। ଏହା ଅଶୁଭ ସଂକେତ ପ୍ରଦାନ କରନ୍ତି। ଏହା ସହିତ ଅନେକ ସମସ୍ୟାକୁ ସାଙ୍ଗରେ ଆଣିଥାନ୍ତି। ବିଶେଷ କରି ଘରର ମୁଖ୍ୟ ବ୍ୟକ୍ତିଙ୍କୁ ଜୀବନରେ ଗଭୀର ପ୍ରଭାବ ପକାଇଥାନ୍ତି। ଆସନ୍ତୁ ଜାଣିବା ଘରର ସାମ୍ନାରେ କେଉଁ ଜିନିଷ ରହିବା ଉଚିତ ନୁହେଁ। ପ୍ରଥମେ, ଘର ସମ୍ମୁଖରେ ମଇଳା ପାଣି ଜମା ହୋଇ ରହିବା ବାସ୍ତୁଦୋଷ ସୃଷ୍ଟି କରିଥାଏ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ସହିତ ଆଇନଗତ ମାମଲାରେ କେହି ସଦସ୍ୟ ଛନ୍ଦି ହୋଇଥାନ୍ତି। ତେଣୁ ଏହାକୁ ତୁରନ୍ତ ହଟାନ୍ତୁ। ବାସ୍ତୁ ଅନୁସାରେ ଯଦି ଏହା ପଶ୍ଚିମ ଦିଗରେ ହୋଇଥାଏ, ତେବେ ଅଯଥା ଅର୍ଥହାନି ହୋଇଥାଏ। କଣ୍ଟାପୂର୍ଣ୍ଣ ବୃକ୍ଷ। ବନ୍ଧୁଗଣ, ଅନେକ ବ୍ୟକ୍ତି ଘରର ସୁନ୍ଦରତା ବଢ଼ାଇବା ଲାଗି କାକ୍ଟସ୍ ଆଦି କୁଣ୍ଡରେ ରଖିଥାନ୍ତି। ଏହାଦ୍ୱାରା ସୁନ୍ଦରତା ବଢ଼ୁ ବା ନ ବଢ଼ୁ, ଘରେ କଳହରେ ନିଶ୍ଚୟ ବୃଦ୍ଧି ହୋଇଥାଏ ଏବଂ ଶତ୍ରୁଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। ତେଣୁ ଏହାକୁ ତୁରନ୍ତ ହଟାନ୍ତୁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ତୁଳସୀ ବା ସୁଗନ୍ଧିତ ଫୁଲ ନିଶ୍ଚୟ ରଖନ୍ତୁ। ମା ଲକ୍ଷ୍ମୀ ସୁଗନ୍ଧିତ ପୁଷ୍ପକୁ ଦେଖି ଆକର୍ଷିତ ହୋଇଥାନ୍ତି। ଡଷ୍ଟବିନ୍। ଅନେକ ବ୍ୟକ୍ତି ନିଜର ସୁବିଧା ଲାଗି ଡଷ୍ଟବିନ୍କୁ ଘର ସମ୍ମୁଖରେ ରଖିଥାନ୍ତି, କିନ୍ତୁ ଏହା କଷ୍ଟଦାୟକ ଏବଂ ଧନହାନିର କାରଣ ହୋଇଥାଏ। ଅଳିଆ ଡବାକୁ ଘରର ଉତ୍ତର ଦିଗରେ ରଖିବା ଅନୁଚିତ, କାରଣ ଉତ୍ତର ଦିଗ ହେଉଛି ଲକ୍ଷ୍ମୀଙ୍କର ବାସସ୍ଥାନ। ବିଜୁଳି ଖୁଣ୍ଟ। ବନ୍ଧୁଗଣ, ବିଜୁଳି ଖୁଣ୍ଟ ଘରର ସଦସ୍ୟମାନଙ୍କର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଯଦି ଏହା କୌଣସି ବ୍ୟକ୍ତିଙ୍କର ଘର ସମ୍ମୁଖରେ ଥାଏ, ତେବେ ଘରର ପ୍ରବେଶ ଦ୍ୱାର ଏକଦମ ତା ସାମ୍ନାରେ କରନ୍ତୁ ନାହିଁ, ଅଳ୍ପ ଦୂରରେ କରିବା ଉଚିତ ହେବ। ଘଞ୍ଚ ବୃକ୍ଷ। ଯଦି ଘର ସମ୍ମୁଖରେ ବା ମୁଖ୍ୟ ଗେଟ୍ ସାମ୍ନାରେ ଘଞ୍ଚ ବୃକ୍ଷ ଥାଏ, ତେବେ ଏହାର କିଛି ଡାଳ କାଟି ନିଅନ୍ତୁ। ଏହା ଉନ୍ନତିରେ ବାଧା ସୃଷ୍ଟି କରିଥାଏ ଏବଂ ସୂର୍ଯ୍ୟଙ୍କ ରଶ୍ମି ଘର ଭିତରକୁ ପ୍ରବେଶ କରିବାରେ ବାଧା ଦେଇଥାଏ। ଗୁଳ୍ମଲତା। ଏହା ବିରୋଧୀ ତଥା ଶତ୍ରୁମାନଙ୍କୁ ପରାକ୍ରମୀ କରାଇଥାଏ ତଥା ଗୃହସ୍ୱାମୀଙ୍କର ଉନ୍ନତିର ଅନ୍ତରାୟ ସୃଷ୍ଟି କରିଥାଏ। ଦ୍ୱାରବନ୍ଧ। ଘରର ଦ୍ୱାରବନ୍ଧ ଠାରୁ ସଡ଼କ ଉଚ୍ଚା ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସର୍ବଦା ଋଣର ବୋଝ ବଢ଼ିଥାଏ। କ୍ଷୀରଯୁକ୍ତ ବୃକ୍ଷ ଯଥା ଅରଖ ଇତ୍ୟାଦି, ଏହାକୁ ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ମଧ୍ୟ ରଖିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ପଙ୍କ କିମ୍ବା ଖାଲ ରହିବା ଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଶୋକ ସମାଚାର ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ମନ୍ଦିର ରହିବା ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଅନୁଚିତ। ଯଦି ଏହି ସ୍ଥିତି ହୋଇଥାଏ, ତେବେ ସବୁବେଳେ ସଙ୍କଟ ପିଛା କରିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ସିଡ଼ି କେବେ ମଧ୍ୟ କରିବା ଉଚିତ ନୁହେଁ। ଏହା ଉନ୍ନତିରେ ବାଧା ସୃଷ୍ଟି କରେ ତଥା ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବାରେ ମନ ଲାଗେ ନାହିଁ। ଘର ଉପରେ ପଡ଼ୁଥିବା ଗଛର ଛାଇ ମଧ୍ୟ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ। ତଥାପି ଏହା ନିର୍ଭର କରେ ଯେ ଏହା କେଉଁ ବୃକ୍ଷର ଛାଇ ତଥା କେଉଁ ଦିଗରୁ ପଡ଼ୁଛି, ଏହା ଲାଭଦାୟକ ବା କ୍ଷତିକାରକ। ବନ୍ଧୁଗଣ, ଏଠାରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ କି ଘରର ମୁଖ୍ୟ ଦ୍ୱାର ଉପରେ ବା ମୁଖ୍ୟ ଦ୍ୱାର ନିକଟରେ ଲକ୍ଷ୍ମୀଙ୍କ ଫଟୋ ବା ପ୍ରତିମା ରଖିବା ସର୍ବଦା ଅନୁଚିତ। ଲକ୍ଷ୍ମୀଙ୍କ ସ୍ଥାନ ଘର ଭିତରେ ଠାକୁର ଘରେ ବା ଆଲମାରି, ସିନ୍ଦୁକ ଇତ୍ୟାଦିରେ। ଯଦି ଘର ସାମ୍ନାରେ ଲକ୍ଷ୍ମୀଙ୍କ ଫଟୋ ରହିଥାଏ, ତେବେ ଲକ୍ଷ୍ମୀ ସେଇଠାରୁ ହିଁ ଅପସରି ଯାଆନ୍ତି, ଘର ଭିତରକୁ ପ୍ରବେଶ କରନ୍ତି ନାହିଁ। ହରିଣ ଶିଙ୍ଗ। କିଛି ସୌକିନ ବ୍ୟକ୍ତି ହରିଣ ଶିଙ୍ଗ ବା ମୃତ ଜୀବଜନ୍ତୁଙ୍କର ମୁଣ୍ଡ ନିଜର ପ୍ରତିପତ୍ତି ଦେଖାଇବା ଲାଗି ରଖିଥାନ୍ତି। ଏହାଦ୍ୱାରା ସନ୍ତାନମାନେ ଦୂରଗାମୀ ତଥା ପିତାମାତାଙ୍କଠାରେ ଶ୍ରଦ୍ଧାର ଅଭାବ ହୋଇଥାଏ। ଦର୍ଶକ ବନ୍ଧୁ, କଦଳୀ ଗଛର ଚିତ୍ର ଘର ସମ୍ମୁଖରେ ବା ପ୍ରବେଶ ଦ୍ୱାରରେ ଅଙ୍କିତ କରାଇବା ଦ୍ୱାରା ଲକ୍ଷ୍ମୀ ଏହି ଗୃହକୁ ଆକର୍ଷିତ ହୋଇଥାନ୍ତି ଏବଂ ଘରେ ହର୍ଷ ଉଲ୍ଲାସର ବାତାବରଣ ତଥା ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ନିଶ୍ଚୟ ହୋଇଥାଏ। ଘରର ସମ୍ମୁଖରେ ଅନାବନା ଗଛ ତଥା ଘାସ ଅଳିଆ ଜମାରୁ ରଖନ୍ତୁ ନାହିଁ। ଏହା ରହିଲେ ଘରେ ସର୍ବଦା ମାନସିକ ଅଶାନ୍ତି ତଥା ଅର୍ଥହାନି ଏବଂ ବେମାରୀର କାରଣ ହୋଇଥାଏ। ଘର ସାମ୍ନାରେ ଏଭଳି କୌଣସି ଫୁଲ ଲଗାନ୍ତୁ ନାହିଁ ଯାହାକି ଦୁର୍ଗନ୍ଧଯୁକ୍ତ। ଏହାଦ୍ୱାରା ଘରେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ ଏବଂ କୁବେର ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। କାରଣ ଲକ୍ଷ୍ମୀ ସର୍ବଦା ପରିଷ୍କାର ତଥା ସୁଗନ୍ଧିତ ଦ୍ରବ୍ୟ ପ୍ରତି ଆକର୍ଷିତ ହୋଇଥାନ୍ତି। ଘର ସାମ୍ନାରେ ବା ମୁଖ୍ୟ ଦ୍ୱାର ନିକଟରେ ୱିଣ୍ଡ ଚାଇମ୍ ଲଗାନ୍ତୁ, ଯାହାର ପବନ ଦ୍ୱାରା ଏହା ସ୍ମୃତିମଧୁର ଧ୍ୱନି ଉତ୍ପନ୍ନ କରିଥାଏ ଏବଂ ନକାରାତ୍ମକ ଶକ୍ତିକୁ ଦୂରେଇଥାଏ, ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଘରର ପ୍ରବେଶ ଦ୍ୱାର ସମ୍ମୁଖରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ନିଶ୍ଚୟ ଶୁଭ ଫଳଦାୟକ ହୋଇଥାଏ। ବନ୍ଧୁଗଣ, ଅନେକ ବ୍ୟକ୍ତି ଗଣେଶଙ୍କ ମୂର୍ତ୍ତି ବା ଫଟୋ ଘରର ପ୍ରବେଶ ଦ୍ୱାର ଉପରେ ଲଗାଇଥାନ୍ତି। ଗଣେଶଙ୍କୁ ଘରେ ସ୍ଥାପନ କରିବା ଉଚିତ ତଥା ଫଟୋ ଲଗାଇବା ମଧ୍ୟ ଶୁଭ ହୋଇଥାଏ। କିନ୍ତୁ ଧ୍ୟାନ ରଖିବା ଉଚିତ କି ଗଣେଶଙ୍କର ପୃଷ୍ଠଭାଗ ବା ପିଠି ଦରିଦ୍ରତାର ପରିଚାୟକ ଏବଂ ସମ୍ମୁଖ ଭାଗ ଐଶ୍ୱର୍ଯ୍ୟର ପ୍ରତୀକ ଅଟେ। ତେଣୁ ଭୁଲରେ ଯଦି ଗଣେଶଙ୍କର ଫଟୋ ଲଗାଇଥାନ୍ତି, ତେବେ ତାର ପଛ ପାଖରେ ଆଉ ଏକ ଗଣେଶଙ୍କର ଫଟୋ ବା ମୂର୍ତ୍ତି ରଖନ୍ତୁ, ଯାହାକି ଗଣେଶଙ୍କର ସମ୍ମୁଖ ଭାଗ ଆପଣଙ୍କ ଘର ଭିତରେ ରହିବ। ଦର୍ଶକ ବନ୍ଧୁ, ଘରର ମହିଳା ବା ସ୍ତ୍ରୀମାନେ ଦ୍ୱାରବନ୍ଧରେ କେବେ ମଧ୍ୟ ବସିବା ଉଚିତ ନୁହେଁ। ଯଦି ଏହି ଅଭ୍ୟାସ ଥାଏ, ତେବେ ତୁରନ୍ତ ପରିତ୍ୟାଗ କରନ୍ତୁ, ନଚେତ୍ ଏହାର କୁପରିଣାମ ଭୋଗିବାକୁ ପଡ଼ିଥାଏ ଏବଂ ରୋଗ ଓ କଷ୍ଟ ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏଭଳି ଦୋଷ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଦୋଷ ଆପଣଙ୍କ ମୁଖ୍ୟଦ୍ୱାର ସାମ୍ନାରେ ଥାଏ, ତେବେ ଆଜି ହିଁ ଏହାର ନିରାକରଣ କରନ୍ତୁ ତଥା ଘର ସାମ୍ନାରେ ଝୋଟି ପକାନ୍ତୁ, ଲକ୍ଷ୍ମୀଙ୍କର ପଦଚିହ୍ନ ଘର ସାମ୍ନାରେ କରନ୍ତୁ, ଆପଣଙ୍କର କଷ୍ଟ ନିଶ୍ଚୟ ଦୂର ହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଉପଯୋଗୀ ଲାଗିଲା, ତେବେ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏବଂ ଯଦି କିଛି ଜିଜ୍ଞାସା ରହିଥାଏ ମନରେ, ତେବେ କମେଣ୍ଟ କରନ୍ତୁ, ମୁଁ ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।